ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଏବେ 5ଟା ହେଇଗଲାଣି ଆଉ ମୁଁ ତ ଭଲ ନାହିଁ। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଭଗବାନ କରନ୍ତୁ ଆପଣମାନେ ବହୁତ ହି ଭଲ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଗୁଡୁ ସ୍କୁଲରୁ ଆସିକି ଖାଉଛି। 5ଟା ହେଲାଣି ମାନେ ତ ଗୁଡୁ ଖାଇବା ଟାଇମ୍ ଏଇଟା। ଗୁଡୁ ସ୍କୁଲ ଆସିକି, ଆଉ ଆଜି ସକାଳ ଆମ ଖାଇବାରେ ସେମିତି କିଛି ଖାସ୍ ନଥିଲା, ଭାତ, ଅଣ୍ଡା ଆଉ ଶୁଖୁଆ ଭଜା ଥିଲା। ଆଉ ସକାଳଠୁ ଟିକେ ଦେହ ଭଲ ଲାଗିଲାନି। ଆର୍ୟନକୁ ବି ଥଣ୍ଡା, ଗୁଡୁକୁ ବି ଥଣ୍ଡା। ସୋମୁ ଆଜି ଦୋକାନ ଯାଇନାହାନ୍ତି। ଗ୍ୟାସ୍ ମାନେ ଗ୍ୟାସ୍ ବୁକିଂ କରିଥିଲି, ଗଲେ ଗ୍ୟାସ୍ ଆଣିବାକୁ। ତାପରେ ରାସନ ଆଣିବାକୁ ଯାଇଥିଲେ, କିନ୍ତୁ ରାସନ ମାନେ ଦେଲାନି, 25 ତାରିଖ ପରେ ଦେବ କହିଲା। ମୋ ଦେହଟା ବି ଟିକେ ଭଲ ଲାଗିଲାନି, ସେଥିପାଇଁ ସବୁ ଚିକେନ୍ ଧରିକି ଆସିଛନ୍ତି। ମୁଁ ଚିକେନ୍ ଏବେ ଯାଇ କରିନି, ଆଉ ଭାବୁଛି ଏବେ କରିକି ଆପଣମାନଙ୍କୁ ଦେଖେଇଦେବି। ଚିକେନ୍ ପକୋଡ଼ା ଟିକେ ବନେଇବି, ଆଉ କ'ଣ ବନଉଛି ସେଇଟା ଆପଣମାନେ ଦେଖିବେ। ଆଉ କ'ଣ, ଆପଣମାନେ ସମସ୍ତେ କ'ଣ କରୁଛନ୍ତି କହିବେ। ସକାଳଠୁ ଆଜି କିଛି ବି ଭିଡ଼ିଓ ଷ୍ଟାର୍ଟ ହେଇନି, ଏବେଠୁ ମୋର କ'ଣ ଚାଲିଛି ଆପଣମାନେ ଦେଖନ୍ତୁ। ମୁଁ ଭାବିଲି କି ଭିଡ଼ିଓ ଦେବିନି କ'ଣ ପାଇଁ, ଭିଡ଼ିଓ ଦେଇଦେବି କହିକି ସନ୍ଧ୍ୟାବେଳେ ଭାବିଲି ଯାହା ବନେଇବି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ବେଶୀ ଖରାପ ହେଇନି ଦେହ, କିନ୍ତୁ ଭଲ ଲାଗୁନି, ଏମିତିଆ କଥା। ଚାଲନ୍ତୁ ଦେଖିବା ମୁଁ କ'ଣ କରିବି। ଏଠି ମୁଁ ନେଇଯାଇଛି ଚିକେନ୍, ଆଉ ଚିକେନକୁ ଧୋଇକି ଭଲରେ ରଖିଦେଇଛି। ଏବେ ସେଥିରେ ମୁଁ ପକାଇବି ଅଦା ରସୁଣ ପେଷ୍ଟ, ଯେଉଁଟାକି ସୋମୁ ଆମର ଛେଚୁଛନ୍ତି, ଆଉ ଟିକେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ବି ଛେଚିକି ନେଲେ ହେବ। ଟିକେ ଲଙ୍କା ଗୁଣ୍ଡ ଦେଇଦେଉଛି, କାହିଁକିନା ଆର୍ୟନ ଖାଇବ। ଆଉ ହଳଦୀ, ଆଉ ଯେଉଁ ଭିନେଗାର, ଏଠି ଯେଉଁ ଇଏ ବି ଦେଲେ ହେବ, ଲେମ୍ବୁର ରସଟା ବି ଦେଲେ ହେବ। ଆଉ ଟିକେ ଚିକେନ୍ ମସଲା। ମୋ ଷ୍ଟାଇଲରେ କହୁଛି ମୁଁ କେମିତି ବନାଏ। ଗରମ ମସଲା, ଆଉ କ'ଣ ଦେବି? ମୋର ଆକ୍ଚୁଆଲି ବଡ଼ ବାଲା ସରିଯାଇଛି, ଆଉ ସେଇଠି ସେ ଦୋକାନରେ ନଥିଲା, ସେଥିପାଇଁ ସବୁ ପାଉଚ୍ ନେଇ ଆସିଛନ୍ତି, ଚିଲି ଆଉ ଟମାଟର, ଧନିଆ ପାଉଡ଼ର ଆଉ ଧନିଆ ପତ୍ର ଦେଖନ୍ତୁ, ଆଉ ଦେବି ଅଦା ରସୁଣର ପେଷ୍ଟ। ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜିନିଷ ବି ତ ଦେଖେଇବି କହିଛି, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଅଦା ରସୁଣ ମୁଁ ଛେଚିକି ନେଇଯାଇଛି, ଆପଣମାନେ ଚାହିଁଲେ ବି ପେଷ୍ଟ ବନେଇକି ନେଇପାରିବେ। ତାପରେ ଲୁଣ। ସମୟ ଚିକେନଟା କେତେ ଥିଲା? ଅଧ କିଲୋ?
600।
ତ ଫ୍ରେଣ୍ଡସ୍, ଲୁଣ ନେଇଗଲି, ତାପରେ ତାକୁ ମିକ୍ସ କରିବି। ଭଲସେ ମିକ୍ସ ହେଇଗଲା। ଏବେ ତାକୁ ମୁଁ କିଛି ସମୟ ଛାଡ଼ିଦେବି, ମାନେ ଅଧଘଣ୍ଟା କି 45 ମିନିଟ୍। ଏଠି ବି ସୋୟା ସସ୍ ଦେଇଥିଲେ ହେଇଥାନ୍ତା, ମୋ ପାଖରେ ସୋୟା ସସ୍ ନାହିଁ। ସେମିତି ବି ନିହାତି ଜରୁରୀ ନାହିଁ। ଆପଣମାନେ ବାସ୍ ଏତିକି ଅଦା ରସୁଣ ପେଷ୍ଟ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଆଉ କ'ଣ କହିଲି, ଧନିଆ ପତ୍ର, ଏମିତି ସବୁ ଦେଇକି କରିପାରିବେ। ଏମିତି ନାହିଁ ଯେ ସୋୟା ସସ୍ ହେକା ହେଲେ ହେବ, ନହେଲେ ନାହିଁ। ମୋ ପାଖରେ ଅଛି ରୋଜ୍ ୱାଟର୍, କେୱଡ଼ା ୱାଟର୍ ହେକା, କିନ୍ତୁ ମୁଁ ସେଗୁଡ଼ାକ ଦେବିନି। ଏଇଟା ଟିକେ ମିକ୍ସ ହେଇଗଲା ପରେ ମୁଁ ଏଥିରେ ଦେବି କର୍ଣ୍ଣଫ୍ଲୋର୍କୁ ବେସନ। ଦେଖନ୍ତୁ, ତାକୁ ଏବେ ଛାଡ଼ିଦେବି ଘୋଡ଼େଇକି। ତ ଏଇଟା ହେଉଛି ଆଳୁ। ଆଳୁକୁ ମୁଁ ସିଝେଇକି ରଖିଛି, ବ୍ରେଡ଼୍ ଚପ୍ ବନେଇବି। ଆଉ ମୁଁ ଟିକେ ଛଡ଼େଇ ଦେଇଛନ୍ତି ଆଳୁଟା। ଏହେ, ତମ ଗୋଡ଼ରେ ପଡ଼ିଗଲା ଛିଟକି। ଗୋଟେ ଗୋଟେ ଆଳୁ ସିଝିନି ଠିକ୍ସେ। ତ ଏଇଥିରେ ବି ଫ୍ରେଣ୍ଡ ସବୁ ସେଇ ସେମ୍ ମସଲା ଦେବି। ଆଉ ମୁଁ ଭାବୁଛି ଆକୁ ଟିକେ କଷିଦେବି, କ'ଣ କରିବି ବୁଝିପାରୁନି।
ତ ମୁଁ ଆଳୁଟାକୁ ସେଦିନ ଆଳୁ ପରଟାରେ ଯେମିତି ଦେଇଥିଲେ ସେମିତି ଦେଇଦେବା ବ୍ରେଡ଼ରେ, ନା ଟିକେ କଷିଦେବା ହାଲକା?
ଭଲ ପଡ଼ିବ।
ତ ମୁଁ କହୁନ। ତ ଫ୍ରେଣ୍ଡସ୍, ଏଇଥିରେ ବି ମୁଁ ସେଇ ସବୁ ମସଲା ହିଁ ସେମିତି ପକାଇଦେବି। ଆଉ ଏଇଥିରେ ପିଆଜ ଗୋଳେଇ ଦେଉଛି, ମାନେ ଏମିତି କଞ୍ଚା ଆଳୁରେ ବନେଇଦେବି। ପିଆଜ କାଟିକି ରଖିଥିଲି ଆଉ ଧନିଆ ପତ୍ର, ହଳଦୀ, ସେମିତି ଧନିଆ, କଞ୍ଚା ଲଙ୍କା କାଟିକି ଦେଲେ ବହୁତ ହି ଭଲ, କିନ୍ତୁ ମୁଁ ଦେବିନି, କାହିଁକିନା ମୋ ପୁଅ ଝିଅ ଖାଇବେନି। ଲାଭ କିଛି ନାହିଁ ଦେଇକି, କାହିଁକିନା ପିଲାମାନେ ନ ଖାଇବେ ତ ଆମେମାନେ କ'ଣ। ଆଉ ସେଇ ଅଦା ରସୁଣ ପେଷ୍ଟ ଏମିତି ଦେଇକି ଆକୁ ମିକ୍ସ କରିକି ରଖିବି, ଆଉ ଯେତେବେଳେ ଦେବି ସେତେବେଳେ ଦେଖେଇବି। ଆଉ ଆକୁ ବି ମାନେ ମସଲାଟା କଷିଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ଆପଣମାନେ ତ ଜାଣିଛନ୍ତି ମୋତେ ଭଲ ଲାଗୁନି, ଦେହଟା ଭଲ ଲାଗୁନି, ତ ଇଚ୍ଛା ହେଉନି। ଖାଇଲ? ଏପଟେ ଏପଟେ ବୁଲିକି ରଖ। ମାମା, ଟିକେ ଲୁଣଟା ମୋତେ ଦେଇଦେବୁ କି? ତ ଫ୍ରେଣ୍ଡସ୍, ଗୁଗୁ ଆସିକି ଭାତ ଖାଉଥିଲା। ତ ହାତ ଧୋଇକି ତାପରେ ଦେ, ମୁଁ କହିଦେବି। କି ଚକୁଟି ଦେଲି, ଯେମିତିକି ପିଆଜ, ଅଦା, ରସୁଣ, ଧନିଆ ପତ୍ର ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା ଆଉ କ'ଣ ଥିଲା, ବାସ୍ ଏତିକି ହିଁ ଦେଇଛି। ଦେଖନ୍ତୁ ବ୍ରେଡ଼କୁ, ଆପଣମାନେ ଚାହିଁଲେ ସେ ଯେଉଁ ଗୋଲ୍ଡେନ୍ କଲର୍ ବ୍ରେଡ଼ଟା ଆସୁଛି ସେଇଟାକୁ ବି ନେଇପାରିବେ, ତ ଆପଣମାନଙ୍କ ଇଚ୍ଛା। ମୋ ପାଖରେ ଏଇ ବ୍ରେଡ଼୍ ଅଛି, ସବୁ ଆଣିଥିଲି। ପୁଣି ଫ୍ରିଜ୍ରେ ଆଉ ଗୋଟେ ବି ବ୍ରେଡ଼୍ ଅଛି କେବେଠୁ। ଚାମଚରେ ଲଗେଇଥିଲେ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ହାତରେ ଚକଟିଥିଲି, ଏକାଳେ ସେଇ ହାତରେ ହିଁ କରିଦେଇଛି, ନହେଲେ ଆପଣମାନେ ଚାମଚରେ ହିଁ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟାକୁ ଏମିତି କରିଦେଇକି ତାପରେ ଏମିତି କରିକି କାଟିଦେବେ। ଏଇଭଳିଆ ହିଁ। ତାପରେ ମୁଁ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଏମିତି କରିକି ସବୁତକ ମୁଁ ଏବେ ଲଗେଇଦେବି, ତାପରେ ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ଛାଣୁଛି। ତ ଫ୍ରେଣ୍ଡସ୍, ଏଇଠି ଏବେ ଆମେ ବ୍ୟାଟର୍ ରେଡ଼ି କରିବା, ମାନେ ବେସନଟା। ତ ଏଠି ମୁଁ ନେଇଗଲି ବେସନ ଆଉ ସେମିତି ଟିକେ ଧନିଆ, ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ବାକି ବାସ୍ ସ୍ୱାଦ ଅନୁସାରେ ଲୁଣ। ଆଉ ତାକୁ ଏବେ ଭଲସେ ମିକ୍ସ କରିବା। ଏପଟେ ମୁଁ ମୋର କଡ଼େଇ ବସେଇ ଦେଇଛି, ତେଲ ଦେବି ଏବେ। କେବେଠୁ ଗୁଡୁ କହୁଛି, ମାମା ବ୍ରେଡ଼୍ ଚପ୍ ବନା, ବ୍ରେଡ଼୍ ଚପ୍ ବନା। ସବୁ କରିବାକୁ ହେଲେ ଟାଇମ୍ ଦରକାର ନା ନାହିଁ? ଆର୍ୟନ ତ ଏବେ କେତେ ଦିନ ହେଲା ଦେହ ଭଲ ନାହିଁ, ଯେମିତି କିଛି ବି ବନେଇବାକୁ ଇଚ୍ଛା ହେଉନଥିଲା ମାନେ କରିବାକୁ। ଆଜି ବି ସକାଳର ଖାଇବା ତ ଏତେ ଭଲ ନାହିଁ, ଯେମିତିକି କହିଛି। ତେଲ ଦେଇଦେବି ଆଗ, କଡ଼େଇଟା ଗରମ ହେଇଯାଇଛି।
ତ ଫ୍ରେଣ୍ଡସ୍, ଏଠି ମୋର ବ୍ୟାଟର୍ ରେଡ଼ି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ତେଲ ଆମର ଗରମ ହେଇଗଲେ ଆମେ ପକାଇବା ଗୋଟେ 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 କରିକି। ଦେଖନ୍ତୁ, ଏମିତି ବୁଡ଼େଇବେ। ଖାଇବା ସୋଢ଼ା ବି ଟିକେ ଏଥିରେ ଦେବା କଥା, ମୁଁ କିନ୍ତୁ ଦେଇନି, କାହିଁକିନା ମୋ ପାଖରେ ଖାଇବା ସୋଢ଼ା ନାହିଁ, ସେଥିପାଇଁ ମୁଁ ଦେଇନି। ଫ୍ରେଣ୍ଡସ୍, ଏଇଭଳିଆ ହିଁ ଦେବେ। ଏବେ ତାକୁ ଆମେ ହାଲକା ସେ ଲେଉଟେଇବା ଏମିତି, ଆର ପାଖ ସାଇଡ଼୍, ଗୋଟେ ପଟ ସାଇଡ଼୍। ଛୋଟ କଡ଼େଇଟା ନା, ଅସୁବିଧା ହେଉଛି। ଦୁଇଟା ଦେଇଥିଲେ ଠିକ୍ ହେଇଥାନ୍ତା। କ'ଣ ମାମା? ମୋ ପୁରୁଣା ଫୋନ୍ ଆରିୟନ ଦେଖୁଥିଲା। ବାବାଙ୍କୁ ପଚାରୁନୁ, ବାବାଙ୍କୁ ପଚାର। ତ ଫ୍ରେଣ୍ଡସ୍, ଦେଖିଲେ ନା? ମୋର ଏଇଟା ଏବେ ରେଡ଼ି ହେଇଗଲା। ଗୁଗୁ, ସାଉଣ୍ଡ କମ୍ କର। ଆଜି ଗୁଡୁର ଏକ୍ଜାମ୍ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ବାକି ମୁଁ ଆଉ ଥରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏଠି ଆଗ ଗୁଗୁ ଖାଇ ମାନେ କହିଲା, ମାମା ମୋତେ ଦେ, ମୁଁ ଖାଇକି ଯିବି। ଭଲ ହେଇଛି ସତରେ? ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ନାଇଁ? ହଉ, thank you Gugu. ଖାଇଯା ପେଟୁ ପେଟି। ମାମା, ଆଉ ଟିକେ କ୍ୟାମେରାଟା ଧରିବୁ, ମୁଁ ମିକ୍ସ କରିବି। ତ ଫ୍ରେଣ୍ଡସ୍, ଏଇଟା ବି ମାନେ ମୋର ହେଇଗଲା ରେଡ଼ି। ଏବେ ୟା ପାଳି, ଆକୁ ବନେଇବା ପକୋଡ଼ା। ଟିକେ ମାମା ଖାଲି ଆ। ତ ଫ୍ରେଣ୍ଡସ୍, ମୁଁ ଟିକେ କଲର୍ ନେଇଗଲି, ଫୁଡ଼୍ କଲର୍ ଥିଲା ମୋର, ନ ନେଲେ ବି ଚଳିବ। ମୁଁ କିନ୍ତୁ ପାଟି କରନ୍ତି, କହିବେ ନେବୁନି। ଆଉ ଏଇଠି ମୁଁ ନେଉଛି ମୋର କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ନେବି, ତାପରେ ଟିକେ ବେସନ ନେବି। ବେସନ କମ୍ ନେବି, କର୍ଣ୍ଣଫ୍ଲୋର୍ ଟିକେ ଅଧିକ। ତାକୁ ଭଲସେ ମିକ୍ସ। ଅଣ୍ଡା ବି ଏଥିରେ ଗୋଟେ ଦେଲେ ହେବ, କିନ୍ତୁ ମୁଁ ଦେଇନି। ଅଣ୍ଡା ଅଛି କିନ୍ତୁ ଦିଆ ମାନେ ଦେଇନି। ଆଉ ମନେ ନାହିଁ, ମନେ ଅଛି ମୋର। ମନେ ଅଛି ବୋଲି ତ କହୁଛି ନା। ଗୁଗୁ କହୁଛି କ'ଣ ମନେ ନାହିଁ। ତ ଫ୍ରେଣ୍ଡସ୍, ଏମିତି ପୁରା ଭଲସେ ଗୋଳେଇ ଦେଲି। ମୋତେ ଲାଗିଲା କି ଆଉ ଟିକେ ଦରକାର କର୍ଣ୍ଣଫ୍ଲୋର୍ ବୋଲି ମୁଁ ନେଇଗଲି ଆଉ ଟିକେ ଜଷ୍ଟ। ତାପରେ ଏବେ ତାକୁ ଦେବି।
ସେଇଟା କେମିତି ମୁଁ ମିଡ଼ିୟମରେ, ବେଶୀ ହାଇ ନାହିଁ କି ଲୋ ନାହିଁ, ଏମିତି କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଏଇଟା କ'ଣ ବ୍ରେଡ଼୍ ଚପ୍ ରେଡ଼ି, ଚାହା ବସିଛି। ଆଉ ଏଇଟା ହେଉଛି ମୋର ପକୋଡ଼ା ବି ରେଡ଼ି। ଏଇଠି ଦେଖନ୍ତୁ, ଟିକେ ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆଉ ଏଠି ରହିଲା ଚିଲି ସସ୍ ଆଉ ଟମାଟୋ କେଚପ୍। ଖାଲି ଚାହାଟା ବନେଇଲେ ହେଲା। ଆଉ ସୋମୁକୁ ଆମର ଦେଖନ୍ତୁ, ସେ ତ ଯେଉଁଠି ପାଇଲେ ସେଇଠି ଶୋଇଲେ। ଖାଲି ଟେଷ୍ଟ କରିକି ଆପଣମାନଙ୍କୁ ମୁଁ ଜଣେଇବି କେମିତି ଲାଗୁଛି। ନାଇଁ, ମିଶିକି ଖାଇବୁ। ତ ଏଠି ମୋର ଚାହା ରେଡ଼ି ହେଇଗଲା ଆଉ ସୋମୁକୁ ବି ଉଠେଇଦେଲି, ଆମେ ଖାଇବାକୁ ଆସିଗଲୁ। ସୋମୁ, ଟେଷ୍ଟ।
ବଢ଼ିଆ। ସବୁ ନମ୍ବର।
ଭଲ ହେଇଛି ନା? ଗୁଡୁ ବି କହିଲା। ଗୁଡୁ ବି କହିଲା ଭଲ ହେଇଛି ମାମା। ଆଉ ଟିକେ ପକୋଡ଼ାଟା। ଏଇଟା ଟିକେ ଦେଖିକି କୁହ।
ଭଲ ହେଇଥିବ ଆଉ।
ସେଇଟା ମୁଁ ଖାଇବି। ଗୋଟେ ବାଟିରେ କହୁନ, ଏତେ ଭଲ ଲାଗିବ ବୋଲି ତମେ ଜାଣିନଥିଲ, ଏଇଟା କହୁଛ। କହୁଛନ୍ତି ଏତେ ଭଲ ଲାଗିବ ବୋଲି ମୁଁ ଜାଣିନଥିଲି।
ଆରେ ଟେଷ୍ଟି।
ତାହେଲେ କ'ଣ କହୁଛ, ଗୋଟେ ଦୋକାନଟେ କରିବା? ଆଳୁ ଚପ୍, ବ୍ରେଡ଼୍ ଚପ୍, ଆଉ କ'ଣ ଅଣ୍ଡା ଚପ୍? ହଁ।
ଫାଷ୍ଟ ଫୁଡ଼ ସବୁ ଚାଲିଲା।
ଆପଣମାନେ ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଖାଇସାରିଲା ପରେ ଡାକୁଛି। ଡାକିଲେ ବି ସୋମୁ ଗଲା ଭଳିଆ କେଉଁ ଆସିବେ ଆପଣମାନେ? ପାଖରେ ଥିଲେ ପକ୍କା ଦେଇକି ଖାଇଥାନ୍ତି। ଆଶା କରୁଛି ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଘରେ ଆପଣମାନେ ବହୁତ ସହଜରେ, କିଛି ବାହାରୁ ଆଣିବା ଏମିତି କିଛି ଦରକାର ନାହିଁ। ଆଉ କ'ଣ କହିବି, ରାତି ପାଇଁ ତ ସେମିତି ବି କିଛି ଖାସ୍ ନାହିଁ, ସେଇ ଅଣ୍ଡା ଭାତ ଖିଆ ହେବ। ଖାଲି ଆର୍ଯ୍ୟନ ଉଠିଲେ ଖାଇବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, ଲଭ୍ you.